ଆମେ କହିଲେ ଏବେ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଆମେ ଆପଣ କହିଲେ ଆପଣ ହିଁ ନ୍ୟୁଜ୍ ଲୁଚେଇ ଦେବେ, ଆପଣ ନ୍ୟୁଜ୍ ହିଁ ଟେଲିକାଷ୍ଟ କରିବେନି ତ କରିବେ ତ କୁହନ୍ତୁ, ଆମେ ଡାଇରେକ୍ଟ ଆପଣଙ୍କୁ କହିବୁ।
କୁହନ୍ତୁ, କୁହନ୍ତୁ।
କରିପାରିବେ ତ କୁହନ୍ତୁ, ନହେଲେ ଆମେ କହିବୁନୁ। କାହିଁ କହିବୁ? ଆପଣ କରିପାରିବେ ତ କୁହନ୍ତୁ, ଆମେ କହିବୁ।
ଠିକ ଅଛି, ଆପଣ କୁହନ୍ତୁ।
କହିପାରିବୁ ତ? ଆ ପୂର୍ବରୁ SCB hospital ଯେଉଁ ମୋ ବାପା ଗଲେ, ମୋ ବାପା ଗୋଟେ ଛୋଟିଆ ଲୋକ ଥିଲେ କି? ଛୋଟିଆ ଲୋକ ନଥିଲେ, ତାଙ୍କୁ ପ୍ରଶାସନ ସପୋର୍ଟ କରି ତାଙ୍କୁ ପଠେଇଲା। ଆଜି ତାପରେ ଆରେଷ୍ଟ ହେଲେ, 5 ଦିନ ପରେ ମୋ ବାପା ଆରେଷ୍ଟ ହେଲେ, ସଲେଣ୍ଡର କଲେ। ଆରେଷ୍ଟ କରିନାହାନ୍ତି ସେମାନେ, ପ୍ରଶାସନ ଆରେଷ୍ଟ କରିନି ତାଙ୍କୁ, ମୋ ବାପା ସଲେଣ୍ଡର ହିଁ କରିଛନ୍ତି। ସଲେଣ୍ଡର କଲା ପରେ ମୋ ବାପାକୁ ସେମାନେ ଏବେ ଜେଲ କଷ୍ଟଡିରେ ଥିଲେ। ଆଗରଚେ ଜେଲରୁ ଅଦର ଜେଲକୁ ଟ୍ରାନ୍ସଫର କରାହେଲା। ତା ଫ୍ୟାମିଲିକୁ ଜଣାଇବା କଥା କି ନାହିଁ ମୋତେ କୁହନ୍ତୁ ଆଗେ, ଜଣାଇବା ଥିଲା କି ନାହିଁ? ଆମେ ଫ୍ୟାମିଲି ଲୋକ, ଆମେ କେହି ଜାଣିନୁ। ମୋ ବାପା ଫେରାର ହେଲା, ଜୋଇଁ, ପୁଅ, ଝିଅ, ଭଲ ମନ୍ଦ ସମସ୍ତଙ୍କୁ ପ୍ରଶାସନ ନେଇକି କେସ୍ ଦେଲା। ପ୍ରଶାସନ ଯାହା ଚାହିଁବ ଆଉ କ'ଣ? ଗ୍ୟାଙ୍ଗଷ୍ଟର ପିଲାମାନେ ଆମର ଦୋଷ, ଆମେ ଗ୍ୟାଙ୍ଗଷ୍ଟର ପୁଅମାନେ ଆମ ଦୋଷ। ଆମ ଲୋକ ସହିତ ଅତ୍ୟାଚାର ହେଉଛି, ପ୍ରଶାସନ ଦେଖିପାରୁନି, ପବ୍ଲିକ ଦେଖିପାରୁନି। ଆମେ କ'ଣ ଆପଣମାନଙ୍କୁ କହିବୁ? ଆମେ କୌଣସି ଜିନିଷର ଇଣ୍ଟରଭ୍ୟୁ ଦେଲେ ଆମର ନ୍ୟୁଜ୍ ଟେଲିକାଷ୍ଟ ହୁଏନି। ଆମର କଥା କିଏ ଶୁଣୁଛି? ଗ୍ୟାଙ୍ଗଷ୍ଟର ପିଲାମାନେ ଆମେ। ଆରେ ଗ୍ୟାଙ୍ଗଷ୍ଟର କ'ଣ ସେ ମା ପେଟରୁ ଜନ୍ମ ହେଇକି ଆସିଥିଲା କି? ମା ପେଟରୁ ସେ ଗ୍ୟାଙ୍ଗଷ୍ଟର ହେଇ ଜନ୍ମ ହେଇଥିଲା କି? ସେ ତାକୁ ବାଧ୍ୟ କଲେ ଗ୍ୟାଙ୍ଗଷ୍ଟର କରିବା ପାଇଁ, ପ୍ରଶାସନ ବାଧ୍ୟ କରୁଛି। ଆମ ନାଁରେ ଆମେ କିଛି କେସ୍ ନ କରିକି ତା ପୁଅ, ତା ଜୋଇଁ, ତା ଝିଅ ସମସ୍ତ ନାଁରେ କେସ୍ ଦଉଛ, ପ୍ରଶାସନ କହୁଛ। ଆଜି ମୋ ବାପା ଜେଲରୁ।